ସରକାରଙ୍କର ଜବରଦସ୍ତ ପେନ୍ସନ୍ ସ୍କିମ୍, ବୃଦ୍ଧାବସ୍ଥାରେ ହୋଇପାରିବେ ଉପକୃତ। ଏହି ସ୍କିମ୍ରୁ ପାଇପାରିବେ ଭଲ ପେନ୍ସନ୍। ଦର୍ଶକ ବନ୍ଧୁ, ଖାଲି ଏନ୍ପିଏସ୍ ନୁହେଁ, ଦେଶର ନାଗରିକଙ୍କ ଭବିଷ୍ୟକୁ ସୁରକ୍ଷିତ ରଖିବା ପାଇଁ ସରକାର ଅନେକ ପେନ୍ସନ୍ ଯୋଜନା ପରିଚାଳନା କରୁଛନ୍ତି। ଏକ ପେନ୍ସନ୍ ଯୋଜନାରେ ବିନିଯୋଗ ଅବସର ସୁବିଧା, ସ୍ୱାସ୍ଥ୍ୟ ସେବା ଏବଂ ଭ୍ରମଣ ଛାଡ଼ ସହିତ ଅନେକ ସୁବିଧା ପ୍ରଦାନ କରେ। ଆଉ ବରିଷ୍ଠ ନାଗରିକଙ୍କର ଆର୍ଥିକ ସୁରକ୍ଷାକୁ ଉତ୍ସାହିତ କରିବା ପାଇଁ ବର୍ତ୍ତମାନ ଅନେକ ପ୍ରକାର ପେନ୍ସନ୍ ଯୋଜନା ଚାଲିଛି। ଆଉ କେତେକରେ ଗ୍ୟାରେଣ୍ଟି ପେନ୍ସନ୍ ମଧ୍ୟ ଦିଆଯାଉଛି। ତାହେଲେ ଏହି ଯୋଜନାଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ଜାତୀୟ ପେନ୍ସନ୍ ସିଷ୍ଟମ ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ଅବସର ସଞ୍ଚୟ ଏବଂ ବିନିଯୋଗ କାର୍ଯ୍ୟକ୍ରମ। ଏହା ଅଧୀନରେ ଆପଣ ନିଜେ ବିନିଯୋଗ କରିବାକୁ ପଡ଼ିବ ଏବଂ ନାଗରିକମାନେ ବୃଦ୍ଧ ହେବା ପରେ ଏଥିରୁ ନିଶ୍ଚିତ ଭାବରେ ସୁରକ୍ଷା ପାଇପାରିବେ। ଏଥିରେ କରାଯାଇଥିବା ବିନିଯୋଗ ନିରାପଦ ଏବଂ ନିୟନ୍ତ୍ରିତ ବଜାର ଭିତ୍ତିକ ରିଟର୍ଣ୍ଣ ଉପରେ ଆଧାରିତ। ଏହା ପିଏଫଆରଡିଏ ଦ୍ୱାରା ତଦାରଖ କରାଯାଏ। ତେବେ 60ରୁ 65 ବର୍ଷ ବୟସରୁ ଜଣେ ଭାରତୀୟ ନାଗରିକ ମଧ୍ୟ ଏନ୍ପିଏସ୍ରେ ପଞ୍ଜୀକୃତ ହୋଇପାରିବେ। ଆହୁରି ମଧ୍ୟ ସେ 70 ବର୍ଷ ବୟସ ପର୍ଯ୍ୟନ୍ତ ଏହାର ସଦସ୍ୟ ରହିପାରିବେ। ତେବେ ଆପଣ ଏନ୍ପିଏସ୍ରେ ବିନିଯୋଗ କରି ଆପଣଙ୍କର ବୃଦ୍ଧାବସ୍ଥାକୁ ମଧ୍ୟ କରିପାରିବେ ପରିଚାଳନା। ଏଥିରେ ବିନିଯୋଗର ମୂଳ ଉଦ୍ଦେଶ୍ୟ ହେଉଛି ବୃଦ୍ଧାବସ୍ଥାରେ ଆୟର ଉତ୍ସ, ଦୀର୍ଘକାଳୀନ ବଜାର ଭିତ୍ତିକ ରିଟର୍ଣ୍ଣ ଆଉ ବୃଦ୍ଧାବସ୍ଥାରେ ସୁରକ୍ଷା କଭରେଜର ବିସ୍ତାର। ତେବେ ଦେଶର ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହୋଇଥିବା ଇନ୍ଦିରା ଗାନ୍ଧୀ ଜାତୀୟ ବୃଦ୍ଧାବସ୍ଥା ପେନ୍ସନ୍ ସ୍କିମ୍ ଅଧୀନରେ ମାସିକ ପେନ୍ସନ୍ ମଧ୍ୟ ଉପଲବ୍ଧ ରହିଛି। ବିପିଏଲ୍ ବର୍ଗରେ ପଡୁଥିବା 60ରୁ 79 ବର୍ଷ ବୟସ୍କର ବରିଷ୍ଠ ନାଗରିକମାନେ ମାସିକ 300 ଟଙ୍କା ଷ୍ଟାଇପେଣ୍ଡ ପାଇଥାନ୍ତି। ଯେତେବେଳେ ଆପଣଙ୍କର ବୟସ 80 ବର୍ଷ ହୋଇଯାଏ, ତେବେ ଆପଣଙ୍କର ପେନ୍ସନ୍ ମାସକୁ 500 ଟଙ୍କାକୁ ବୃଦ୍ଧି ପାଇଥାଏ। ଆଉ ଏହି ପେନ୍ସନ୍ ଯୋଜନାରେ ଆପଣଙ୍କୁ କୌଣସି ପ୍ରକାରର ବିନିଯୋଗ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଏହା ବାଦ ଗରିବ, ବଞ୍ଚିତ ଏବଂ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଟଳ ପେନ୍ସନ୍ ଯୋଜନା ଆରମ୍ଭ ହୋଇଥିଲା। ଆଉ ଏପିୱାଇ ଅଧୀନରେ ନିବେଶକଙ୍କୁ ସର୍ବନିମ୍ନ ମାସିକ ପେନ୍ସନ୍ ପାଇବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ଏଥିରେ ପେନ୍ସନ୍ ପରିମାଣ ମାସକୁ 1000 ଟଙ୍କାରୁ 5000 ଟଙ୍କା ହୋଇପାରେ। ଆହୁରି ମଧ୍ୟ ଆପଣ 18ରୁ 40 ବର୍ଷ ବୟସରୁ ଏଥିରେ ବିନିଯୋଗ କରିବା ଆରମ୍ଭ କରିପାରିବେ। ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଏଥିପାଇଁ ବିନିଯୋଗ କରିପାରିବେ। 1 ଅକ୍ଟୋବର 2022ରୁ ଏଥିରେ ଏକ ବଡ଼ ପରିବର୍ତ୍ତନ କରାଯାଇଥିଲା। ଆଉ ଏହା ଅଧୀନରେ ଯେକୌଣସି ନାଗରିକ ଯିଏ ଟିକସଦାତା ଅଟନ୍ତି କିମ୍ବା ଏପିୱାଇରେ ଯୋଗ ଦେବାକୁ ଯୋଗ୍ୟ ହେବେ ନାହିଁ। ତେବେ ଆର୍ଥିକ ସେବା ବିଭାଗ ହିସାବରେ ଏହି ଯୋଜନା ଏଲ୍ଆଇସି ମାଧ୍ୟମରେ ପରିଚାଳିତ ହେଉଛି। ଆଉ ଏହି ଯୋଜନା ଅଧୀନରେ ଗ୍ରାହକମାନେ 1 ଲକ୍ଷ ଟଙ୍କା ଦେୟ ଉପରେ ବାର୍ଷିକ 9% ଗ୍ୟାରେଣ୍ଟି ପେନ୍ସନ୍ ପାଇଥାନ୍ତି। ଆଉ ଏହି ପାଣ୍ଠିରେ ଏଲ୍ଆଇସି ଦ୍ୱାରା ଉତ୍ପାଦିତ ରିଟର୍ଣ୍ଣର କୌଣସି ପାର୍ଥକ୍ୟରେ ଭାରତ ସରକାର ଏହି ଯୋଜନାରେ ସବସିଡି ପ୍ରଦାନ କରି କ୍ଷତିପୂରଣ ପାଇବେ। ଆଉ ପଲିସି କିଣିବାର 15 ବର୍ଷ ପରେ ଯୋଜନାରେ ଜମା ପ୍ରତ୍ୟାହାର କରିବାକୁ ମଧ୍ୟ ଅନୁମତି ଦିଆଯାଇଛି। ସେହିପରି 2014-15 ବର୍ଷ ପାଇଁ ବଜେଟ୍ ଭାଷଣରେ ତତ୍କାଳୀନ ଅର୍ଥମନ୍ତ୍ରୀ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ନାଗରିକଙ୍କର ସୁବିଧା ପାଇଁ 15 ଅଗଷ୍ଟ 2014ରୁ 14 ଅଗଷ୍ଟ 2015 ପର୍ଯ୍ୟନ୍ତ ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମକୁ ପୁନର୍ଜୀବିତ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। Bureau report, Kalinga Today Live.